ଗାଁରେ ଆଜି ସକାଳୁ ସକାଳୁ ଉଠିବା ପରେ ମା ଆଣି ଦେଇ ଦେଇଥିଲେ ଟିକେ ଚା, ତାକୁ ମୁଁ ପିଇ ଦେଇଥିଲି। ତ ହଜବେଣ୍ଡକୁ ବି ଦେଇଥିଲେ, ମୋତେ ଏକାଟିଆ ଦେଇନଥିଲେ। ତ ଚା ପିଇ ସାରିବା ପରେ ଆତଟାକୁ ଦେଖିଲି କେତେ ପାଚିଛି, କାହିଁକିନା ବହୁତ ବଡ଼ ଆତ ହେଇଥିଲା ସେଥିପାଇଁକି। ଆଉ କାଲି ରାତିରୁ ମାଆଙ୍କୁ କହିଥିଲି ମୁଁ ଟିକେ ମାଛ ଖାଇମି, ତ ସମୁଦ୍ରୀ ମାଛ ଖାଇମି ଆଉ ମୋତେ ଟିକେ ଆଣିବେ। ତ ସେ ମାଛ ଆଣିକି ପୁରା ଭଜାଭଜି ହେଲାଣି। ତ ଆଜି ଆମେ ଶୀଘ୍ର ଖାଇଦେଇକି ପଳେଇ ଆସିବୁ ବୋଲି ମା ତାଙ୍କର ମାଛ ଭଜା ପଖାଳ ରେଡ଼ି କରିଦେଇଛନ୍ତି। ତ ଏଠି ମାଛ ଭଜା ପଖାଳ ଖାଇକି ଆମେ ଏବେ ପୁଣି ବାଲେଶ୍ୱର ବାହାରିବୁ, କାହିଁକିନା ଜୁଜୁଲର ପ୍ରୋଗ୍ରାମ୍ ଅଛି ସେଥିପାଇଁକି। ତ ମୁଁ ଆଜି 3 ମାସ ହେଲାଣି ପ୍ରାୟ ମାଛ ଖାଇନଥିଲି, ଆଉ କାହିଁକିନା ଏକାଟିଆ ଖାଇମି ସେଥିପାଇଁକି ଆଣିନଥିଲି। ତ ସେଥିପାଇଁକି ଯେଉଁ ମାଆଙ୍କୁ କହିନି କି ଟିକେ ଖାଇମି, ତ ବାପା ଆଣିଥିଲେ, ହେଇଗଲା। ତ ମାଛ ଭଜା ପଖାଳ, ତା ସହିତ ପିଆଜ ଚକଟା ନହେଲେ ନହେବ, ତ ସେଥିପାଇଁକି ପିଆଜ ଲୁଣ ଲଙ୍କା ଟିକେ ଗୋଳେଇ ଦେଇଥିଲି। ଆଉ ସବୁ ମିଶିକି ଟିକେ ଏଇଠି ବସିକି ଆମେ ଖାଇ ଦେଇଥିଲୁ। ତାପରେ ବାଲେଶ୍ୱର ଆସି ପହଞ୍ଚିବା ପରେ ଜୁଜୁଲକୁ ରେଡ଼ି କରିକି ଆମେ ବାହାରିଥିଲୁ ଗାନ୍ଧୀ।